ଗାଇସିଲେଟ ପୋଲିସ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଜଙ୍ଗଲରୁ କାଠ ଚୋରି ହେବା ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତ, ଏସ୍ଆଇ ସୁରୁ ଧରୁଆ, ଏସ୍ଆଇ ଉଦ୍ଧବ ବିଶ୍ୱାଳ, ହାବିଲଦାର ରାଜକୁମାର ଯୋଶୀ, କନେଷ୍ଟବଳ ପରେଶ ଦାସ, ଡ୍ରାଇଭର ବିପ୍ର ଭୋଇ ସଦଳବଳେ ଅତର୍କିତ ଭାବେ ଚଢ଼ାଉ କରି ଘଡ଼ଘଡ଼ିମାଲ ଜଙ୍ଗଲ ଭିତରୁ ଏକ ଖଇର କାଠ ଲୋଡ୍ ହୋଇଥିବା ପିକଅପ୍ ଗାଡ଼ି OD 13 B 3070କୁ ଜବତ କରିଥିଲେ। ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଏବଂ ମାଲିକ ଫେରାର ମାରିଥିଲେ। ପୋଲିସ ଉକ୍ତ ଗାଡ଼ିକୁ ଥାନାକୁ ଆଣି ଧାରା 56 ଫରେଷ୍ଟ ଆକ୍ଟ ଅନୁସାରେ ତଦନ୍ତ କରିବା ପାଇଁ ଡେପୁଟି ରେଞ୍ଜର ସୁଦାମ ଜଗଦଳାଙ୍କୁ ଜବତି ତାଲିକା ସହିତ ହସ୍ତାନ୍ତର କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, The Republic Odisha 24 News।